ବର୍ତ୍ତମାନ ଚିକେନ ତରକାରୀ ରନ୍ଧା ହେଉଛି।
ହଁ।
ଚିକେନ, ବର୍ତ୍ତମାନ ଚିକେନ ତରକାରୀର ଆୟୋଜନ କରାଯାଇଛି। ମସଲା ମାନେ ବର୍ତ୍ତମାନ କଡ଼େଇ ବସିକି ମସଲା ଦିଆଗଲା, ତା ଦେହରେ ଟିକେ ପାଣି ଘଣ୍ଟଣ କରାଯାଉଛି, ଚୁଲି ଜାଳ ଦିଆଯାଉଛି ଚିକେନ ମାନେରେ।
ଚୁଲିରେ ରୋଷେଇ ଚିକେନ ତରକାରୀ।
ହଁ, ଚୁଲିରେ ରୋଷେଇ ଚିକେନ ତରକାରୀ। ତା ଦେହରେ ଚିକେନରେ ହଳଦୀ ନା କ'ଣ?
ଚିକେନରେ ପଡ଼ିଛି ହଳଦୀ, ଲୁଣ, ସୋରିଷ ତେଲ ପଡ଼ିକିରି ଗୋଳା ହେଇକି ଥୁଆ ହେଇଥିଲା।
ଲୁଣ, ଆୟୋଜନ କରାଯାଇଛି। ଥୁଆ ହେଇଛି। ବାଟଣ ଦେହରେ ବି ଲୁଣ ମାନେ ପଡ଼ୁଛି ନା କ'ଣ? ମସଲା ପଡ଼ିଲା, ତା ଦେହରେ ଲୁଣ ମାନେ ବି ପଡ଼ିଲେ। ହଁ, ଦେଖାଯାଉ ଇଏ କ'ଣ ହଳଦୀ।
ଏଇଟା ପେଷ୍ଟ ଦିଆହେଇଗଲା, ତେଲରେ ପେଷ୍ଟ ଦିଆହେଇଗଲା, ମସଲା ପେଷ୍ଟ।
ତା ଭିତରେ ହଳଦୀ ମାନେ ବି ପଡ଼ିଲେଣି ନା କ'ଣ?
ମସଲା ପେଷ୍ଟ ଦିଆହେଲା ପରେ କିଛି ସମୟ ସେ ଜରା ହେବ।
ଜର୍ଜରିତ ହବ, ଜରା ନୁହେଁ, ଜର୍ଜରିତ ହବ, ଜର୍ଜରିତ ହବ। ପିଠା ଖରିକା ବା ଷ୍ଟିଲ୍ ଖରିକାରେ ଘଣ୍ଟା ଯାଉଛି ନା କ'ଣ? ଷ୍ଟିଲ୍ ଘଣ୍ଟା ଯାଉଛି। ଖାଲି ତେଲିଆ ତେଲିଆ ଦେଖାଯାଉଛି କ'ଣ ଏମିତି?
ପିଆଜ, ଟମାଟର, ରସୁଣ, ଅଦା, ଜିରା, ଲଙ୍କା ସବୁ ପେଷ୍ଟ ବନାଯାଇଛି, ଏକାଥରକେ ଦିଆ ହେଇଗଲା।
ଏସବୁ ଏକାଥରେ ଦିଆ ହେଇଗଲା।
ହଁ।
ଜାଳ ଦିଆହେଇଛି, ଧନିଆ।
ପେଷ୍ଟ ବନେଇଦେଲେ ମସଲାଟା ଶୀଘ୍ର ହେଇଯାଏ।
ହଁ, ବୁଝିପାରିଲି। ପେଷ୍ଟ କରିଦେଲେ ମସଲାଟା ଶୀଘ୍ର ହେଇଯିବ। ଇଏ ଛୋଟିଆ ତାଟିଆରେ କ'ଣ ଧନିଆ ପତ୍ର ନା?
ହଁ, ସେଠି ଧନିଆ ପତ୍ର ସବୁ ଖାଜି ରଖା ହେଇଛି।
ଚିକେନ ତରକାରୀ ଧନିଆ ପତ୍ର ପଡ଼ୁଛି?
ଚିକେନ ତରକାରୀ ଲାଷ୍ଟରେ ପଡ଼ିବ ଧନିଆ ପତ୍ର।
ପଇଲେ।
ମସଲା ହବା ହେଇଗଲାଣି, ଚିକେନ ପଡ଼ିଗଲା। ଭାରି ଚେଷ୍ଟା କରୁଛି କୁକୁର ଛୁଆ ଉଠିବାକୁ, ବଢ଼ିଆ ଭିଉଟା ହେବ, କିନ୍ତୁ ଉଠି ପାରୁନି ସେ ପଙ୍କରୁ। ତିନିଟା କୁକୁର ଛୁଆ ତାକୁ ଅନେଇଛନ୍ତି, ଉଠିଗଲା।
ଉଠିବନି ସିଏ ପୁଣି।
ବର୍ତ୍ତମାନ ମସଲା ହେଇଗଲା ପରେ ଚିକେନ ପଡ଼ିଯାଇଛି।
ଆଉ ଗୋଟେ ଅଛି କରେଇରେ ପକେଇଦେଲା।
ଘୋଡ଼େଇ ଦିଅ, ମଝିରେ ମଝିରେ ଘୋଡ଼େଇ ଦିଅ, ପୁଣି କାଢ଼ିଦିଅ।
ଚୁଆ କଣ ଇଏ କରୁଛି?
ହୁଁ, ଘୋଡ଼ା, ଗୋଳେଇ ଦେଇକି ଘୋଡ଼ା। ଯେତେ ଘୋଡ଼େଇବ ପୁଣି ଟିକେ ପରେ ଟିକେ ଛାଡ଼ି କାଢ଼ିବ। ମାନେ କଡ଼େଇରେ ଖାଲି ଲାଗିଯିବ ତ। ଘୋଡ଼େଇଲେ ସେ ଅଟୋମେଟିକ୍ ପାଣି ବାହାରିବ ତା ଦେହରୁ। ହୁଁ, ଘୋଡ଼େଇ ଦିଅ।
ଚିକେନ କଷା ରେଡ଼ି।
ବର୍ତ୍ତମାନ ଚିକେନ କଷା ରେଡ଼ି ହେଇଗଲା। ତାପରେ ଖାଲି ଟିକେ ଅଳ୍ପ ଟିକେ ପାଣି ଦିଆହେବ।
ତାପରେ
କିଛି ସମୟ ଘୋଡ଼େଇ ଦେଲା ପରେ ସେ ଆଉ ଯାହା ଥିବ ସିଝିଯିବ।
ତାପରେ ଜୁକୁ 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 ହେଇ ଖାଦ୍ୟ ରସା ହେବ। କିନ୍ତୁ ଏ ଚିକେନ କଷା ସାଙ୍ଗକୁ ଖାଲି 2 ଲିଟର ରମ୍ ପିଇବ, ଦମ୍ ମାରିବ।
ଥଣ୍ଡା ଖାଲି ବାହାରି ଯାଇଛି, ଥଣ୍ଡା କମିଗଲା।
ଏ ଥଣ୍ଡା ରହିକି ଭଏସ୍ ପଡ଼ିଯାଇଛି, ମାନେ ତଣ୍ଟି ଯେ ପୁରା ଦିଅ।
ବର୍ତ୍ତମାନ ଚିକେନ କଷା ରେଡ଼ି ହେଇଗଲା। ତା ଦେହରେ ଅଳ୍ପ ମାତ୍ରାରେ ପାଣି ଦିଆଯିବ।
ହଉ। 50 କେଜି।
ବର୍ତ୍ତମାନ ତା ଦେହରେ ପାଣି ଅଳ୍ପ ଦିଆଯିବ। ପାଣି ଅଳ୍ପ ଦିଆହେଇଗଲା।
କେତେ ବଡ଼ ଜାଗା ହେଲାଣି, ଏକାଥରେ 450 ଲୋକ ହଉଛନ୍ତି, ତିନି ଚାରିଟା ବ୍ୟାଚ୍। ମୁଁ କହିଲି କ'ଣ ଏତେ ଗୋଟେ ଜିନିଷ କୋଉଠି ଚିଣ୍ଟୁ ପଚାରିଲି ନା ଅଧଘଣ୍ଟା ଚାରିଟା ବ୍ୟାଚ୍ ଲୋକ ପୁଣି ଧରିବା ଦରକାର ନାହିଁ।
ଗୋଳା ହେଇଗଲା।
କହିଲେ ଚାରିଟା ବ୍ୟାଚ୍ ହେବେ, 1600 କହିଥିଲେ, ମୁଁ 440 ଟା ପକେଇବି।
ଘୋଡ଼େଇ ଭଲସେ ଘୋଡ଼େଇ ଦିଅ।
ଯାଉନ ସ୍କୁଟି ନେଇ ପଳଉନ। ଆରେ ଭିଡ଼ ହେଲେ କ'ଣ ଗୋଟେ ଲୋକ ଗୋଟେ ଏକ ଲାଇନ୍ ବହୁଛି 120 ଲେଖା, ଏ ନମ୍ବରରେ ବସିବେ 60 ଲେଖା କହୁଛନ୍ତି। ନହେଲେ ଏଇଠି ଗୁରିଆ ଗାଡ଼ି ଫାଡ଼ି।
ଚିକେନ ପ୍ରସ୍ତୁତ ହେଇଗଲା। ଖାଲି ଖାଇବା କଥା, ଗରମ ଗରମ ଚିକେନ, ଗରମ ଭାତ।